ଅମାନିଆ ଡ୍ରାଇଭର ପାଇଁ ମୋର ସବୁ ସରିଗଲା। ସେଦିନ କେତେ ଖୁସି ମଉଜରେ ଏକାଠି ହୋଇଯାଇଥିଲେ ସିକିମ୍, କେତେ ମଉଜ କରିଥିଲେ। ପ୍ରତିଟି ମୁହୂର୍ତ୍ତକୁ ସ୍ମୃତିରେ ରଖିବାକୁ ଫଟୋ ଉଠାଇଥିଲେ ଭଳିକି ଭଳି। ହେଲେ ଏବେ ଫେରିବା ବେଳକୁ ଭାଗ୍ୟରେ ଯାହା ଲେଖାଥିଲା, ସେଇ ଫଟା କପାଳକୁ ଆଦରି ଏବେ ଯିଏ ଯାହା ବାଟରେ। ଉତ୍ତର ସିକିମର ଅଙ୍କାବଙ୍କା ଘାଟି ରାସ୍ତା ଏବଂ ତିସ୍ତା ନଦୀର ଦୁର୍ଘଟଣା ପରଠୁ ନିଖୋଜ ବିଜେପି ନେତ୍ରୀ ଇତିଶ୍ରୀ ଜେନା ଓ ତାଙ୍କ ବଡ଼ ପୁଅ ସାହିଲ ଜେନା ଏବଂ ଓଡ଼ିଆ ଦମ୍ପତି ଅଜିତ ନାୟକ ଓ ସୁନୀତା ନାୟକଙ୍କୁ ଛାଡ଼ି ବାହୁଡ଼ିଛନ୍ତି ଇତିଶ୍ରୀଙ୍କର ଦୁଇ ଭଉଣୀ ଏବଂ ଅନ୍ୟମାନେ। ଫେରିବା ପରେ ବି ଆଖି ସାମ୍ନାକୁ ଚାଲି ଆସୁଛି ସେଇ ମର୍ମନ୍ତୁଦ ଦୁର୍ଘଟଣା, ସେଇ କାଳରାତିର କାହାଣୀ। ଯିଏ ଶୁଣୁଛନ୍ତି ଛାତି କୋରି ହୋଇଯାଉଛି, ଲୋମ ଟାଙ୍କୁରି ଉଠୁଛି। ମୁହଁରେ କେବଳ ସେଇ ଗୋଟିଏ କଥା, ବର୍ଷା ଭିଜା ରାତିରେ ସେଇ ଦୁର୍ଗମ ରାସ୍ତାରେ ବାରଣ ପରେ ବି ଡ୍ରାଇଭର ନେଇଗଲା ତାଙ୍କୁ। ଇତିଶ୍ରୀଙ୍କ ଭଉଣୀଙ୍କ କହିବା କଥା, ଗୁରୁବାର ସନ୍ଧ୍ୟା ପ୍ରାୟ 7:30 ବେଳେ ଘଟିଥିଲା ଦୁର୍ଘଟଣା। ଦୁଇଟି ଗାଡ଼ିରେ ଲାଞ୍ଚେନରୁ ଲାଞ୍ଚେନ ଫେରୁଥିଲେ ଇତିଶ୍ରୀଙ୍କ ସହ ଯାଜପୁର ଉମାପଦାର 11 ଜଣ ଲୋକେ। ଏମାନେ ସମସ୍ତେ ଗୋଟେ ପରିବାରର। ବର୍ଷା ରାତିରେ ଆଗପଛ ହୋଇ ଯାଉଥିଲା ଦୁଇଟି ଗାଡ଼ି। କିଛି ବାଟ ପରେ ସାମ୍ନା ପଟୁ ଭିନ୍ନ ଏକ ଟୁରିଷ୍ଟ ଗାଡ଼ି ଅତିକ୍ରମ କରିଥିଲା। ଏହି ଗାଡ଼ି ଅତିକ୍ରମ କରିବାର କିଛି ସମୟ ପରେ ଇତିଶ୍ରୀଙ୍କ ସହ ବସିଥିବା ଅନ୍ୟ ଚାରିଜଣଙ୍କ ଗାଡ଼ିର ଲାଇଟ୍ ଆଉ ଦୃଶ୍ୟମାନ ହେଲା ନାହିଁ। ତେଣୁ ପ୍ରଥମ ଗାଡ଼ିର ଡ୍ରାଇଭରଙ୍କ ସନ୍ଦେହ ବଢ଼ିଲା। ଇତିଶ୍ରୀ ଏବଂ ଅନ୍ୟମାନଙ୍କୁ ଫୋନ୍ ଲଗାଇଥିଲେ ପ୍ରଥମ ଗାଡ଼ିର ଥିବା ସମ୍ପର୍କୀୟ। କିନ୍ତୁ ଦୁର୍ଭାଗ୍ୟ, ସବୁ ମୋବାଇଲ ସୁଇଚ୍ ଅଫ୍ ଥିବାବେଳେ ଗୋଟିଏ ରିଙ୍ଗ ହେଉଥିଲା, ହେଲେ ତାକୁ କେହି ରିସିଭ୍ କଲେନି। ଏହାପରେ ସାଥୀ ଡ୍ରାଇଭରଙ୍କୁ ଡାକି ଖୋଜାଖୋଜି ବି କରିଥିଲେ ପ୍ରଥମ ଗାଡ଼ିର ଡ୍ରାଇଭର। ପରେ ମୋବାଇଲକୁ ଟ୍ରାକିଂ କରି ପୋଲିସ ଏବଂ ପ୍ରଶାସନ ଗାଡ଼ିଟି ତିସ୍ତା ନଦୀର ଦୁର୍ଘଟଣାରେ ଗ୍ରସ୍ତ ହୋଇଥିବା ଜାଣିପାରିଥିଲେ। ଗୁରୁବାର ଯାଇ ମଙ୍ଗଳବାର ଆସିଲା, ଏବେ ବି ମିଳିନି ଇତିଶ୍ରୀଙ୍କ ସମେତ ଚାରି ଓଡିଆଙ୍କ ପତ୍ତା। ହେଲେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିବା ଇତିଶ୍ରୀଙ୍କ ସାନ ପୁଅର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ପୁତୁରାଙ୍କ ଅବସ୍ଥା ଗୁରୁତର ରହିଛି। ଗ୍ୟାଙ୍ଗଟକରେ ଚାଲିଛି ଦୁଇ ଜଣଙ୍କର ଚିକିତ୍ସା। ଅପରପକ୍ଷେ ତିସ୍ତା ନଦୀ ସମେତ ପାଖ ଆଖରେ ନିଖୋଜକୁ ଠାବ ପାଇଁ ଛାନଭିନ ଚଳାଇଥିବା ପୋଲିସ ଛଅଟି ମୋବାଇଲ ସହ ଏକ ପର୍ସ ଉଦ୍ଧାର କରିଛି। କିନ୍ତୁ ଏବେ ପ୍ରବଳ ବର୍ଷା ଏବଂ ବନ୍ୟା ପାଣି ମାଡ଼ିବାରୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିର ପତ୍ତା ମିଳୁନାହିଁ। ଏନେଇ କୋରେଇ ବିଧାୟକ ଆକାଶ ଦାସ ନାୟକ କହିଛନ୍ତି, ସେ ନଦୀରେ ଭୟଙ୍କର ବନ୍ୟା ମଧ୍ୟ ସୃଷ୍ଟି ହୋଇଛି, ଅନେକ ବ୍ରିଜ୍ ମଧ୍ୟ ଭାଙ୍ଗିଗଲାଣି। ତେଣୁ ସାମୟିକ ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରାଯାଇ ପାରୁନାହିଁ। ଅପରପକ୍ଷରେ ଯେଉଁମାନେ ଦୁଇ ଜଣ ଆହତ ହୋଇଛନ୍ତି, ଇତିଶ୍ରୀ ଜେନାଙ୍କ ସାନ ପୁଅ ଏବଂ ତାଙ୍କ ପୁତୁରା, ଦୁଇ ଜଣଙ୍କ ଅବସ୍ଥା ଷ୍ଟେବୁଲ ଅଛି। ସେମାନଙ୍କୁ ଆମେ ଓଡ଼ିଶା ଆଣିବାକୁ ପ୍ରଚେଷ୍ଟା କରିବୁ। ଯାଜପୁରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।